ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣ ପାଖକୁ ମୋ ନୋଟିଫିକେସନ୍ ସବୁ ପହଞ୍ଚିଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଆଉ ଆଜି ତ ସଂକ୍ରାନ୍ତି, ଶୁକ୍ରବାର, ଫ୍ରାଇଡ଼େ। ଆମେ ମନ୍ଦିର ଯାଇକିରି ଆସିସାରିଲୁଣୁ। ଆଜି ଆମର ଭାଉଜଙ୍କର ମୋର ଓଷା। ଆମେ ଏଇଠି ପାଖରେ ଥିଲା ମନ୍ଦିର, ଆମେ ଚାଲିକିରି ଯାଇକିରି ଆସିଲାଉ। ଦେହ କ'ଣ ହେଇଗଲା, ଆସିକି ଲେମ୍ବୁ ପାଣି କରିକିରି ପିଇ ସାଇଲାଉ। ଆଉ ଆମର ତ ଆଉ ଆଜି ଆମ ଗାଁରୁ କ'ଣ ସବୁ ପରିବାପତ୍ର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ଅରୁଆ ଭାତ ଡାଲମା ହେବ ଓଷାରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ କ'ଣ ରୋଷେଇ ହେଉଛି ଆଉ କ'ଣ କ'ଣ ସବୁ ଭାଉଜ ଏବେ ପରିବାପତ୍ର କାଟୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ପୁଅ ଏଠି କ୍ଲାସ୍ କରୁଛନ୍ତି, ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, କ୍ଲାସ୍ କରୁଛନ୍ତି। ଆସିଲାଇଁ ଏବେ କ୍ଲାସ୍ ଆଇଲାଇଁ, ହେଇନା ଆରମ୍ଭ। ଆଉ ଏପଟେ ଭାଉଜ ପରିବାପତ୍ର କାଟୁଛନ୍ତି। ଭାଉଜ, ହାଇ କହିଦିଅ। ଆମର ଏଇଖା ଭେଣ୍ଡି ଆଳୁ ଭଜା ହେବ। ତାପରେ ମୁଁ ପାଣି ହାଣ୍ଡି ବସେଇକି ରହିଛି। ପାଣି ଟିକେ ଫୁଟିଗଲା ପରେ ଚାଉଳ ପଡ଼ିବ। ଆଣିଥିବ ଅରୁଆ ଭାତ ତ ନ ଫୁଟିଲେ ଚାଉଳ ପଡ଼ିଲେ ସେ ହେଲା ଯାଉ ଟାଇପ୍ର ହେଇଯିବ। ଫୁଟିଗଲା ପରେ ପଡ଼ିବ। ଏବେ ଆଳୁ ବାଇଗଣ ଭଜା ହେବ, ଡାଲମା ହେବ। ଆଉ ଆମେ ଯାଇଥିଲୁ, ଯେତେ ମନ୍ଦିର ଯାଇଥିଲୁ, ମାର୍କେଟରୁ ଏକାଥରେ ନେଇ ଆସିଛୁ। ହେଲା, ଦେଖାଉଛି ଆପଣମାନଙ୍କୁ। ନଥିଲା ପରିବା, ଆମେ ଗାଁକୁ ଯାଇଥିଲୁ ନା, କହୁଥିଲି ଆପଣମାନଙ୍କୁ, ଗାଁକୁ ଯାଇଥିଲୁ, ନଥିଲା ପରିବା, ଆମେ ସବୁ ଆଣିକିରି ଆଇଲୁ। ଆଇଲା ବେଳେ ଦେଖନ୍ତୁ କ'ଣ ଆଣିଲୁ। କଖାରୁ ଆଣିଲୁ ଆଉ ସାରୁ ଆଣିଲୁ, ମାଟି ଆଳୁ ଅଛି ଆମ ଘରେ। ତାପରେ କାକୁଡ଼ି ଆଣିଲୁ, ଲେମ୍ବୁ ଆଣିଲୁ। ଅରୁଆ ଭାତ ଦେଖ, ଲେମ୍ବୁ ଚକଡ଼ି ଖାଇବ ଆଳୁ ଫାଳୁ ପକେଇକି, ବହୁତ ଟେଷ୍ଟ। ମୁଁ ଆପଣଙ୍କୁ ଦେଖେଇବି ଖାଇଲା ବେଳେ। ତାପରେ ଧନିଆ ପତ୍ର ଦୁଇଟା ଅଳ୍ପ ନେଇ ଆସିଲୁ, ନଥିଲା। ଆମେ କହିଲୁ ଏ ପାଖରେ, ପଛରେ ଯାଇକି ଯାହା ଆଣିବା, ଅଳ୍ପ ଅଳ୍ପ ନେଇଥିବା, ପରିବା ଫ୍ରିଜ୍ରେ ଅଛି। ତାପରେ ଦେଖନ୍ତୁ, ଆମ ଘର ସବୁ କେମିତି ଅସନା ମସନା ହେଇ ପଡ଼ିଛି, ସଜଡ଼ା କିଛି ହେଇନି। ଆମେ ଖାଇ ପିଇ ସାଇଲେ ବୋଧେ 8 ଦିନ ଖଣ୍ଡେ ଲାଗିଯିବ। ଖାଇ ପିଇ ସାଇଲେ ସବୁ ସଜଡ଼ା ହେବ। ଆଉ ସବୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ମୁଁ ଯାଉଛି ଭଜା ବସେଇବି ଆଉ ସେପଟେ ଚାଉଳ ପକେଇଦେବି। ଦେଖନ୍ତୁ, ମୋ ଝିଅ ଏବେ ଟ୍ୟୁସନ୍ ଗଲା, ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ବାବୁ ନେଇକି ଯାଉଛନ୍ତି ଟ୍ୟୁସନ୍। ସେ ଆଉ କିଛି ଖାଇଲାନି ଆଜି ଓଷାରେ, ଆମ ଟାଇମ୍ ଆଉ ହେଲାନି, ରୋଷେଇ କରିବା କିଛି ହେଇନି। ମୋ ଝିଅକୁ ଦେଇଦେଇଛି କଦଳୀ ଆଉ ପିଜୁଳି ଯେଉଁ ଗାଁରୁ ଆସିଥିଲା ଦେଇଛି, ନେଇକି ବ୍ୟାଗରେ ଯାଇଛି। ମୁଁ କହିଲି ଭୋକ କଲେ ଖାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ଫୁଟିଲାଣି ଆଉ ମୁଁ ଏବେ ଏପଟେ ଭଜା ବସେଇଦେବି। ଭାଉଜ ସେପଟେ କାଟୁଛନ୍ତି ଡାଲମା ପାଇଁ। ଶୀଘ୍ର ଶୀଘ୍ର ହେଇଯିବ ନା, ପିଲା ଖାଇବେ, ଶୀଘ୍ର କରିଦେଲେ ସରିଯିବ। ଏପଟେ ଦୁଇ ପଟେ ବସେଇଦେଲି, ତାପରେ ଡାଲମାଟା ଖାଲି କରିବି। ଭାତଟା ହେଇଗଲା ପରେ ସେଇ ହାଣ୍ଡିରେ ଭାତଟାକୁ ଅଜାଡ଼ି ଦେଇକି ଏଇ ହାଣ୍ଡିରେ ଡାଲମା କରିବି। ଆପଣ ଜାଣିଛନ୍ତି ନାଇଁ, ମୋତେ ହେଲା ଆସେଇନି ଅରୁଆ ଭାତ, ଆସୁନଥିଲା ଆଗରୁ। ଫାଷ୍ଟ ଫାଷ୍ଟ ଭାଉଜ କରିଦିଅନ୍ତି, ମୁଁ ଯାଇକି ସବୁବେଳେ ଏମିତି ଦେଖେଇବି। ଭାଉଜ ଦେଖିଲେ ଭାତ ହେଲା, ସେ ହାତରେ ଚିପିକିରି ମୋତେ କହିବେ ହଁ ହେଇଛି କି ନାହିଁ। ଏବେ କିନ୍ତୁ ଟିକେ ଟିକେ ଶିଖିଗଲାଣି, ଏବେ ମୁଁ ନିଜେ ନିଜେ ଗାଳି ଦେଉଛି। ଭାଉଜ ଥାନ୍ତୁ କି ବୋଉ ଥାନ୍ତୁ, ମୁଁ ଦେଖାଏ। ନଥିବେ ଯଦି କେହି, ବାବୁ ଯଦି ଆମର ଥିବେ, ମୁଁ ବାବୁଙ୍କୁ ବି ଦେଖାଏ। ସେ ଜାଣିଛନ୍ତି, ସେ ମୋତେ କହିଦିଅନ୍ତି ନା ନା ହେଇନି କି ହେଇଛି, ଗାଳି ଦେ କହିନି। ଏଇ ଆଳୁ ଭେଣ୍ଡି ଭଜା କଟା ହେଇଛି, ଥୁଆ ହେଇଛି, ଭଜା ହେବ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ରୋଷେଇ ଅଲମୋଷ୍ଟ ସରିଗଲାଣି। ଭାତ ହେଇସାରିଲାଣି, ଭଜା ହବା ହବା ହେଲାଣି। ବହୁତ ଗରମ ଲାଗୁଛି। ଚୁଟି ଫୁଟି ଦେଖ, ମୋର ଟେକି ବାନ୍ଧି ଦେଇଛି। ଝାଳ ଦେଖନ୍ତୁ, ଭିତରେ ବହୁତ ଗରମ ଝାଳ। ମୁଁ ଦେଖାଉଛି, ଚାଲନ୍ତୁ, ମୋର ସରିଲାଣି କ'ଣ କ'ଣ। ଦେଖନ୍ତୁ, ଭାତ ମୋର ସରିଗଲାଣି। ତାପରେ ଏଠି ଭଜା ଆଉ ଅଳ୍ପ ହବ, ହେଇ ହେଇ ଆସିଲାଣି। ଏପଟେ ମୁଁ ଡାଲମା ବସେଇ ଦେଇଛି। ଡାଲମା ତ ଆପଣମାନେ ଜାଣିଥିବେ। ମୁଁ ପାଣି ଟିକେ ଉଷୁମ ହେଇଗଲା ପରେ ତା ଭିତରେ ଡାଲି ଦେଲି, ବୁଟ ଡାଲି। ତାପରେ ଅଦା ଛେଚିକି ଦେଲି ଆଉ ତେଜପତ୍ର। ତାପରେ ଏଥିରେ ସବୁ ପରିବା ପଡ଼ିଛି। ଦେଖନ୍ତୁ, ଟମାଟୋ ଆଉ ହେଲା କଖାରୁ, ସାରୁ, ମାଟି ଆଳୁ, ଆଳୁ, ବାଇଗଣ, ଆପଣ ଯାହା ପକେଇ ପାରିବେ ପରିବା, ଆଉ ଡାଲମାରେ ଯାହା ହୁଏ ପକେଇବେ। ତାପରେ ଇଏ ଟିକେ ଫୁଟିଗଲା ପରେ ହରଡ଼ ଡାଲି ପଡ଼ିବ। ଥିଲି ଆମ ଗାଁରୁ ସବୁ କ'ଣ କ'ଣ ଆଇଛି ମୁଁ ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ ଗାଁରୁ କ'ଣ କ'ଣ ଆସିଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ।
ମଉସା ଘର ସେଇ ପୋଇ ଦେଇଥିଲେ ପଛରେ ବୋଧେ।
ଭଲ ପୋଇ ବୋଲି କହୁଥିଲେ। ଇଏ ପୋଇ ଆସିଛି ଗାଁରୁ, ଆମ ମଉସା ଜଣେ ଦେଇଛନ୍ତି ଏ ପୋଇ, ଆଉ ବୋଉ ବି ଆମର ଦେଇଛନ୍ତି ପୋଇ।
ମୋଟା ମୋଟା ହାତ ମୋଟା କାହିଁ ଯାଉନି।
ତାପରେ ଏଠି ହେଉଛି ଖଡ଼ା।
ସେ ପୋଇଟା ଆମର ରଖିଦେ, ରହିଛି ତ ସେ ବନ୍ଧା ହେଇଛି ଥାଉ।
ଖଡ଼ା ଦେଖନ୍ତୁ, ପୋଇ ହେଉଛି ଖଡ଼ା।
ଏଇ ପୋଇ ବାଣ୍ଟିଦେଲେ।
ଭାଉଜ ଏବେ ଯାଉଛନ୍ତି, ସେ ଦେଇଦେବେ। ଏତେ ସାରା ଆମେ ତ ଖାଇପାରିବୁ ନା, ଶ୍ରାବଣ ମାସ ପଶିବ, ଆମେ ଆଇଁଷ ଫାଇଁଷ କିଛି ଖାଉନୁ। ଏଇ ଦେବାକୁ ଯାଉଛନ୍ତି ତଳ ଘରେ, ଆମ ପଡ଼ୋଶୀଙ୍କ ଘରେ ଦେଇ ଦେଇ ଆସିବେ ନେଇକିରି। ଅଳ୍ପ ଅଳ୍ପ ସବୁ ବାଣ୍ଟି ଦେବୁ, ଆଉ ଅଳ୍ପ ରଖିବୁ ଆମେ ଘରେ ଖାଇବା ପାଇଁ ଖାଲି। ଆଉ ସବୁ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଲୁଗାବାଲା ତଳେ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ ଲୁଗା ସମୟ ଦେଖାଉନ୍ତି। ଚାଲ ଦେଖିବା ଲୁଗା।
ଦେଖ, ଖାରାପ হবে, রং ছাড়বে এগুলো।
ୟୁଟ୍ୟୁବ। ଦେଖନ୍ତୁ ଲୁଗା ରଖୁଛନ୍ତି।
ଲୁଡୁ ଖେଳୁଛ ନା ଲୁଗା ଦେଖଉଛ ନା କଣ?
ଠିକ ଅଛି, ସେଠାରୁ ଯାହା ଦେଖୁଥିଲ ଏଠାରେ ବି ସେଇ ବାହାରିବ, ଅଲଗା କିଛି ନାହିଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲୁଗା ସବୁ ଆସିଛି।
ଏଇସବୁ ଡିଜାଇନ ଆସିବ। କୋଉଟା?
ଉପରଟା, ଉପରଟା, ଉପରଟା।
ଏଇଟା।
ଇଏ କ'ଣ? ନା ନା ନା, ଡେଲି ପିନ୍ଧା କରିବ ଟିକେ କ'ଣ ଯାହା ଗୋଟେ।
ଇଏ କଲର ଭଲ ଯାଉ, ଅଲଗା କଲର କାହିଁ ପିନ୍ଧୁନ?
ସେଇଟା ନାହିଁ, ଯେଟା ଦେଖି ସେଇଟା ନାହିଁ।
ଇଏ ବା କହୁଛନ୍ତି ଛାଡ଼ିବ ବୋଲି, ଆଉ ରଖିଲେ କଣ ହବ?
ନା, ରଖ।
ଆରେ ତୁମେ କଣ ଆମ ପାଖରେ ଆଜି ନୂଆ ନୂଆ ଶାଢ଼ୀ ଛାଡ଼ିଯିବ, କଣ କହୁଛନ୍ତି ଶାଢ଼ୀ?
ନାଇଁ। ନାଇଁ, ସିଏ ବ୍ଲୁ କଲର ଭଞ୍ଜା, ସିଏ ଛାଡ଼ିବନି। ଦେଖନ୍ତୁ, ଗୋଟେ ଭାଉଜଙ୍କ ଝିଅ ଶୋଇଛନ୍ତି, ଛୋଟ ଝିଅଟାଇ ଦୋଳି ଖେଳୁଛି ଏଠି ଶୋଇକିରି। କିଏ କି କିଏ ବା? ଦେଖନ୍ତୁ, ଆମର ଆଇଛି ବିସ୍କୁଟ, ତାପରେ ରିଫାଇନ୍ ତେଲ, ସୋରିଷ, ଡାଲି, ଏସବୁ ଲୁଣ, ହଳଦୀ, ସୁଜି, ଏସବୁ ଆମର ଭାଉଜଙ୍କୁ କରୋନା ହେଇଥିଲା, ତାଙ୍କ ଭଲ ନଥିଲା ଦେହ, କରୋନା ହେଇଥିଲା, ତାଙ୍କୁ ସବୁ ମିଳିଛି। ଯେଉଁ ସହାୟତା ମିଳେଇ ସବୁ ମିଳିଛି। ତେଲ, ଅଟା, ସୁଜି, ଏଇଠି ସୁଜି, ଲୁଣ, ହଳଦୀ, ସାନିଟାଇଜର, ମାସ୍କ ସବୁ ମିଳିଥିଲା। ଜିରା ସବୁ, ମାନେ ଯାହା ଦେବା କଥା ସେମାନେ ଦେଇଥିଲେ ସବୁ, ଚିନି ଆଉ ସବୁ ଦେଇଥିଲେ। ତାପରେ ଦେଖାଉଛି ଆଉ ପିଆଜ ଫିଆଜ ବି ଥିଲା, ବୋଉ ନେଇ ଆସିଛୁ ଆମେ। ପିଆଜ, ରସୁଣ, ଅଦା ଫଦା ସବୁ ଥିଲା। ବୋଉ କହିଲେ ମୁଁ ଏକୁଟିଆ ଆଉ ବେଶୀ ନଷ୍ଟ ହେବ, ତୁମେ ନେଇଯାଅ। ତାପରେ ଏଥିରେ ଦେଇଛନ୍ତି ବୋଉ ଯେଉଁ ଶ୍ରାବଣ ମାସ ପଶିବ, ଆମେ ଖାଇବୁନି ଆଇଁଷ, ସେଥିପାଇଁ ଆଇଛି ଏଥିରେ କ'ଣ କହନ୍ତି ବିରି। ତାପରେ ଆମ ବାଡ଼ିରେ ହେଇଥିଲା ଅମୃତଭଣ୍ଡା, ହେଉଛି ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା। ଏଥିରେ ଦେଇଛନ୍ତି ଅରୁଆ ଚାଉଳ। ଶ୍ରାବଣ ମାସରେ ସୋମବାର ସବୁ ଅରୁଆ ଚାଉଳ ଭାତ ହେବ, ଅରୁଆ ଚାଉଳ। ଆଉ ଏଥିରେ ହେଉଛି ଖୁଦ ଚାଉଳ ସବୁ ଦେଇଛନ୍ତି ଆଉ ପିଠା କରିବା ପାଇଁ। ବାସ୍ ଏତିକି। ପିଜୁଳି ବି ଆଣିଥିଲୁ ଆମେ ବାରିରୁ, ଦେଇ ସାରିଲ, ବାଣ୍ଟି ସାରିଲ ସମସ୍ତଙ୍କୁ, ଆଉ ସେତିକି ଅଳ୍ପ ହେଇ ଥୁଆ ହେଇଛି। ଦେଖନ୍ତୁ ଭାତ, ଆମେ ଏବେ ଖାଇବାକୁ ଆସିଲୁ। ଭାତ, ଇଏ ଡାଲମା, ଆଉ ଇଏ ହେଉଛି ଭଜା, ଭେଣ୍ଡି ଆଳୁ ଭଜା, ଇଏ ହେଉଛି ଟମାଟୋ ଆଉ କାକୁଡ଼ି ସାଲଡ଼। ଆଉ ସେଦିନ ମୁଁ କହୁଥିଲି ଯେଉଁ ହେଲା ଚକଟି ଥିଲୁ ଆମେ, ଲେମ୍ବୁ କହୁଥିଲୁ ଚକଟି ଥିଲୁ, ତାକୁ ଭାଉଜ ଚକଡ଼ୁଛନ୍ତି। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଦେଖିବେ ଆପଣ ବି ଚକଡ଼ିକି ଖାଇବେ ଅରୁଆ ଭାତରେ, ବହୁତ ଟେଷ୍ଟ ଲାଗିବ। ଭାଉଜ ଚକଡ଼ିଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ପୁଅ ଏଠି ଖାଉଛନ୍ତି। ଧନ, କେମିତି ଲାଗୁଛି? ଆଉ ଯାଉଛୁ ଆମେ ଏବେ ଖାଇବୁ, ଏବେ ରଖୁଛି, ଆଉ ଆପଣଙ୍କ ସାଙ୍ଗରେ ପରେ କଥା ହେବି। ଗୋଟେ ବଡ଼ ଲୋକ ବଇଛି ଆମ ପାଖରେ, ଦେଖ ଖାଇବାକୁ। ସେ କହୁଛି ମୁଁ ସବୁ ହାତ ପୁରେଇ ଘାଣ୍ଟିବି, ଖାଇବିନି, ସବୁ ହାତ ପୁରେଇ ଘାଣ୍ଟିବି। ଫ୍ରେଣ୍ଡ, ଆମେ ଏବେ ଖାଇକିରି ଆସିଲୁ। ବହୁତ ଖାଇ ପୁରା ପେଟ ଫୁଲ୍।
ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। କମେଣ୍ଟରେ କହିବେ କେମିତି ଲାଗିଲା ମୋ ଭିଡ଼ିଓଟି। ଏବେ ରଖୁଛି ମୁଁ, ବାଏ।